ହେ ଗାଇଜ୍, ସ୍ୱାଗତ କରୁଛି ଆଉ ଗୋଟେ ମିନି ଭିଡ଼ିଓରେ। ସୋ ଗାଇଜ୍, ମୁଁ ଆଉ ଗୋଟେ 2 ଦିନ ହେବ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି। ପିଲାମାନେ ପୁରା ବାହାରେ ଆଉଟ୍ ଅଫ୍ ଷ୍ଟେଟ୍ ଯାଇକିନା କାମ କରୁଥିଲେ ଆଉ ଦେହ ଅସୁସ୍ଥ ଅଛି ବୋଲି କହୁଥିଲି। ଯେଉଁ ପିଲାକୁ ମୁଁ ଆଡ଼୍ କରୁଥିଲି ଭିଡ଼ିଓରେ, ଆଜି ସେଇ ପିଲାର ଆଉ ଡେଥ୍ ହେଇଯାଇଛି। ହେଲେ ମଶାଣରେ ଯାଇକି ଏବେ ଜଷ୍ଟ ଆସୁଛି ଆଉ ଭିଡ଼ିଓଟା ବନାଉଛି। ସୋ ଗାଇଜ୍, ଯିଏ ବି ନାଇକି ବାହାରେ କାମ ଯାଉଛ out of state, chemical factory ବା ଏମିତି ଡଷ୍ଟ ଫ୍ୟାକ୍ଟ୍ରି, ଯେଉଁଟାକି ତୁମକୁ ଭଲ ଲାଗିବ ନାହିଁ, ସେଇ ଫ୍ୟାକ୍ଟ୍ରି ଯାକ କାମ କର ନାହିଁ। ଯେଉଁଟାକି ଭଲ ନାହିଁ, ଭଲ ସୁବିଧା ନାହିଁ ସେଇ ଜାଗାରେ ଯାକ, ସେଇ ଜାଗା ଛାଡ଼ିକି ଯଦି ଭଲ ଫ୍ୟାକ୍ଟ୍ରି ମିଳୁଛି ବୋଲେ, ଭଲ ଜାଗା ମିଳୁଛି ବୋଲେ ସେଠି କାମ କର। ଯେମିତି କେମିକାଲ ଫ୍ୟାକ୍ଟ୍ରି ଯାକ ଯାଇକି କାମ କର ନାହିଁ, କାହିଁକିନା ଆଉଟ୍ ଅଫ୍ ଷ୍ଟେଟ୍ ଯାଇକିନା କାମ କରୁଥିବ ବୋଲେ ନାଇଁ କେଉଁଠି ଯଦି ଆମର ପିଲାମାନେ ବି ଯଦି ମରି ଯାଉଛନ୍ତି, ତାହେଲେ ବି ନାଇଁ ଘରକୁ ବି ଜଣାଉନାହାନ୍ତି, ସେପଟେ ଏମିତି ଫିଙ୍ଗି ଦେଉଛନ୍ତି କେଉଁଠି ଗଲା ଟାଇପ୍ର କି କେଉଁଠି ପୋତି ବି ଦେଉଛନ୍ତି। ସୋ ସେମିତି ହେଉଛି। ତ ଆପଣମାନେ ଯଦି ବାହାରେ ଯାଉଛ ବୋଲେ ଦେଖିକି ଯାଅ ଆଉ ତୁମର କେୟାର ନିଅ ସବୁବେଳେ। ସୋ ଏତିକି କହିବାର ଥିଲା ଭାଇମାନେ ଯେ ମୋର ଏତିକି ରିକ୍ୱେଷ୍ଟ ଯେ ବାହାରେ ଯାଇକିନା କାମ କରୁନାହିଁ ଭାଇମାନେ, ଟଙ୍କା ଦୁଇ ପଇସାରେ ବି ଚଳି ହେବ, ଗାଁରେ ବି ଛୋଟିଆ ମୋଟିଆ କାମ କରିକି ରୁହ। ସୋ ରହିଲି ଭାଇମାନେ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।